ଶୁଭମିତ୍ରା ହତ୍ୟା ଘଟଣାକୁ ରେଡ଼ ଫ୍ଲାଗ କେସ୍ ଭାବେ ବିବେଚନା କରାଯାଇଛି। କ୍ରାଇମବ୍ରାଞ୍ଚ ଏହି କେସ୍ର ତଦନ୍ତରେ କମିଶନରେଟ ପୋଲିସକୁ ସହଯୋଗ କରିବ। ଜେଲରେ ଥିବା ମୁଖ୍ୟ ଅଭିଯୁକ୍ତ ଦୀପକ ବିରୋଧରେ ଏକାଠି ହେବ ବଳିଷ୍ଠ ପ୍ରମାଣ। ସେଥିପାଇଁ ସମ୍ବେଦନଶୀଳ ଶୁଭମିତ୍ରା ହତ୍ୟା ଘଟଣାକୁ ଗୁରୁତର ଭାବେ ନେବା ସହ ଏହାକୁ ରେଡ଼ ଫ୍ଲାଗ ଟ୍ୟାଗ ଦିଆଯାଇଛି। ନାବାଳିକା, ଯୁବତୀ କିମ୍ବା ମହିଳାଙ୍କ ପ୍ରତି ହେଉଥିବା ଯୌନ ନିର୍ଯାତନା, ଦୁଷ୍କର୍ମ, ଗଣଦୁଷ୍କର୍ମ, ମାନବ ଚାଲାଣ କିମ୍ବା ବିଭତ୍ସ ହତ୍ୟା ଘଟଣାକୁ ରେଡ଼ ଫ୍ଲାଗ କେସ୍ ଭାବେ ବିବେଚନା କରାଯାଏ। ତେବେ ଡେଜିଗ୍ନେଟେଡ୍ ଅଫିସରଙ୍କୁ ଏହାର ତଦନ୍ତ ଭାର ଦିଆଯାଏ। କ୍ରାଇମ୍ ଏଗନେଷ୍ଟ ଓମେନ୍ କ୍ଷେତ୍ରରେ ତଦନ୍ତ ଓ ନ୍ୟାୟିକ ପ୍ରକ୍ରିୟାକୁ ଅଧିକ କ୍ରିୟାଶୀଳ କରିବା ପାଇଁ 2014ରେ ରେଡ୍ ଫ୍ଲାଗ ଟ୍ୟାଗ ବ୍ୟବସ୍ଥା ଆରମ୍ଭ ହୋଇଥିଲା। ଏହାଦ୍ୱାରା ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ଓ ଦୋଷୀକୁ ଶୀଘ୍ର ଦଣ୍ଡବିଧାନ କରାଯାଇଥାଏ। ଏହି ତଦନ୍ତ ପ୍ରକ୍ରିୟା ଅନ୍ୟ କେସ୍ର ତଦନ୍ତଠାରୁ ଟିକିଏ ସ୍ୱତନ୍ତ୍ର। ଇନଭେଷ୍ଟିଗେସନ ସମୟରେ ରିପୋର୍ଟଗୁଡ଼ିକୁ ରେଡ୍ ଏନଭଲପରେ ରଖାଯାଏ, ଯାହାଫଳରେ ଏହା ଉପରେ ଶୀଘ୍ର ଦୃଷ୍ଟି ନିକ୍ଷେପ ହୁଏ। ଅନ୍ୟପଟେ ମୁଖ୍ୟ ଅଭିଯୁକ୍ତ ଦୀପକଙ୍କ ବିରୋଧରେ ପ୍ରଥମ ସ୍ତ୍ରୀର ହତ୍ୟା ଅଭିଯୋଗ ଆଣି ଖୁଣ୍ଟୁଣି ଥାନାର ଦ୍ୱାରସ୍ଥ ହୋଇଛନ୍ତି ପରିବାରବର୍ଗ। 17 ମାର୍ଚ୍ଚ 2022ରେ ଦୀପକ ଓ ତାଙ୍କ ପ୍ରଥମ ପତ୍ନୀ ଅପର୍ଣ୍ଣା ପ୍ରିୟଦର୍ଶିନୀ ରାସ୍ତାକଡ଼ରେ ଗାଡ଼ିର ଟାୟାର ଚେଞ୍ଜ କରୁଥିବା ବେଳେ ଧକ୍କା ଦେଇଥିଲା ଟ୍ରକ୍। ଦୁର୍ଘଟଣା ଜନିତ ଏଭଳି ଏତଲା ହେବା ସହ କେସ୍ ମଧ୍ୟ ରୁଜୁ ହୋଇଥିଲା। କିନ୍ତୁ ଏହା ଦୁର୍ଘଟଣା ନୁହେଁ ବରଂ ହତ୍ୟା ବୋଲି ଅଭିଯୋଗ କରି ଖୁଣ୍ଟୁଣି ଥାନାରେ କେସ୍ ରିଓପନ୍ ପାଇଁ ଦାବି କରିଛନ୍ତି ଅପର୍ଣ୍ଣାଙ୍କ ଭଉଣୀ।
ଆପଣ ବୁଝି ଦିଅନ୍ତୁ ରେଡ୍ ଫ୍ଲାଗଟା କ'ଣ। ରେଡ୍ ଫ୍ଲାଗଟା ହେଉଛି ଯୋଉ ସମ୍ବେଦନଶୀଳ କେସ୍ ହେଉଛି, mainly related to crime against women, ସେଟାକୁ ରେଡ୍ ଫ୍ଲାଗ ଯୋଉ ସମୟରେ ବିବେଚିତ କରାଯାଉଛି, ତାର ସବୁ ମାନେ ଇନଭେଷ୍ଟିଗେସନ ଯୋଉ ଦିନରୁ ଆରମ୍ଭ ହେଇଛି, ଯୋଉ ଦିନରୁ ରେଡ୍ ଫ୍ଲାଗ କେସ୍ ତାକୁ ଡିକ୍ଲେୟାର କରାହେଇଛି, ତାର ଭଲରେ ଯେମିତି ଇନଭେଷ୍ଟିଗେସନ ହେଇପାରିବ, ଭଲରେ ଯେମିତି ସାଇଣ୍ଟିଫିକ ଏଭିଡେନ୍ସଟା ବାହାରିବ, ସେ ସବୁ ଦିଗରେ ଜିଲ୍ଲା ଲେଭେଲରେ और କ୍ରାଇମ ବ୍ରାଞ୍ଚ ତରଫରୁ ସେଟାକୁ ମନିଟର କରାଯାଏ और ଚେଷ୍ଟା କରାଯାଏ କି ଅଳ୍ପ ସମୟରେ ଇନଭେଷ୍ଟିଗେସନଟା ସରିବ और ଟ୍ରାଏଲ ବି ଆମେ କ୍ଲୋଜଲି ମନିଟର କରାଯାଏ। और ଆମେ ଏବେ ପର୍ଯ୍ୟନ୍ତ ଆମେ ଯୋଉ ଦେଖିଛୁ, ଯେତେ ବି କେସ୍କୁ ରେଡ୍ ଫ୍ଲାଗ କରାହେଇଛି, ସେଥିରେ କନଭିକ୍ସନର ସମ୍ଭାବନା ଅତି ବେଶୀ ଥାଏ, ସେଥିପାଇଁ ରେଡ୍ ଫ୍ଲାଗ କରାଯାଏ। ଯୋଉ କେସ୍ ଆପଣ ପଚାରୁଛନ୍ତି ସେଟା ରେଡ୍ ଫ୍ଲାଗ କରାହେଇଛି କି ନାହିଁ, ସେଟା କ୍ରାଇମ ବ୍ରାଞ୍ଚକୁ ମୋତେ ପଚାରିବାକୁ ପଡ଼ିବ, ସେମାନେ ଏଟାକୁ ରେଡ୍ ଫ୍ଲାଗ ଡିକ୍ଲେୟାର କରିଛନ୍ତି କି ନାହିଁ ବୁଝିକି ମୁଁ ଆପଣଙ୍କୁ କହିପାରିବି। ନାଇଁ, ସେଟା ଆପଣ ଜାଣିଛନ୍ତି, ରେଡ୍ ଫ୍ଲାଗ କେସ୍ ମାନେ ହିଁ ସେୟା ହେଉଛି କି ଭଲ ଇନଭେଷ୍ଟିଗେସନଟା ଯେମିତି ହେଇପାରିବ, କ୍ଲୋଜଲି ମନିଟର ହେଇପାରିବ और ଯେତେ ସାଇଣ୍ଟିଫିକ ଏଡ୍ ଟୁ ଇନଭେଷ୍ଟିଗେସନ ଆମ ପାଖରେ ଉପଲବ୍ଧ ଅଛି, ସେ ସବୁର ଉପଯୋଗ କରିକି ଭଲ ଏଭିଡେନ୍ସଟା ଯେମିତି ଆମେ ବାହାର କରିବୁ और ତାର ଇନଭେଷ୍ଟିଗେସନ ଆଣ୍ଡ ପ୍ରୋସିକ୍ୟୁସନ ଦୁଇଟାକୁ କ୍ଲୋଜଲି ମନିଟର କରାଯାଏ।
ତା ଉପରେ ଡିଜି ସାହେବ ବି ନିୟନ୍ତ୍ରଣ କରନ୍ତି। ତା ଉପରେ ସବୁବେଳେ କ୍ରାଇମବ୍ରାଞ୍ଚ ମେଣ୍ଟେନ୍ କରନ୍ତି ଫାଇଲଟା, ଆଉ ସେ ସବୁବେଳେ ପୁଟଅପ୍ କରିବ ଡିଜିକୁ 15 ଦିନରେ କ'ଣ ପ୍ରୋଗ୍ରେସ୍ ହେଉଛି। ତ ସେଇଟା ହେଉଛି କି ମାନେ ସବୁ ସେ ଟପ୍ କପ୍ ଯିଏ ଅଛି ପୋଲିସ ଫୋର୍ସରେ, ସେ ବି ତାକୁ ନିୟନ୍ତ୍ରଣ କରନ୍ତି। ସେ ପ୍ରକାର କିଛି କେତେ ଗୁଡ଼ିକ କେସ୍ରେ ତା ରେଡ଼୍ ଫ୍ଲାଗ କେସ୍ରେ ମାର୍କ କରିଦିଅନ୍ତି, ଯେମିତିକି ତଦନ୍ତ ଠିକ୍ରେ ହଉ ଆଉ কোনো ପ୍ରକାର ବିଳମ୍ବ ନ ହଉ। ଆଉ ସବୁବେଳେ ଗାଇଡ଼ ବି କରିବେ ଯଦି କେଉଁଠି ଦେଖୁଛନ୍ତି କି ଯେ ପ୍ରକାର ତଦନ୍ତ ହେବା କଥା, କେଉଁଠି কোনো ଏଭିଡେନ୍ସ କିମ୍ବା কোনো ତଥ୍ୟ, কোনো ପ୍ରମାଣ, কোনো ସାକ୍ଷୀ ଓଭରଲୁକ୍ ହେଇଯାଇଛି, ତ ସେ ପ୍ରକାର ଗାଇଡ଼ କରିହେବ। ସେଇଟା ମେନ୍ ଅଛି।
ଏତେ ବଡ଼ ଘଟଣା ଘଟେଇ ପାରିଲା, ଗୋଟେ ଝିଅକୁ ତଣ୍ଟି ଚିପି ହତ୍ୟା କରିପାରିଲା, ସେଦିନ କାହିଁକି ସେ ମୋ ନାନୀକି ଏମିତି ହତ୍ୟା ନ କରିଥିବ ବୋଲି କିଛି। କୋଟିଏ 20 ଲକ୍ଷ, ଯଦିଓ ମୁଁ ପୁରା ଆମାଉଣ୍ଟଟା ଜାଣିନି, କିନ୍ତୁ ଗୋଟେ ଟର୍ମ ଇନ୍ସୁରାନ୍ସ ହେଇଥିଲା, ତା ବାହାଘର ପରେ ହେଇଥିଲା ଟର୍ମ ଇନ୍ସୁରାନ୍ସ। ନିହାତି ସେଇ ଉଦ୍ଦେଶ୍ୟ ଥାଇପାରେ, ନହେଲେ ଆମକୁ କାହିଁକି ସଠିକ୍ ତଥ୍ୟ ଦେଲେ ନାହିଁ।